ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ କଲରାର ଗୋଟି ଭଜା ରେସିପି ସେୟାର କରିବି। ଆପଣମାନେ ଯଦି ଘରେ କେବେ ଏ ଭଜା ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନେଇ ନିଅନ୍ତୁ। ଆଉ ଭଜା ବନାଇବା ପାଇଁ ମୋର ଭିଡ଼ିଓକୁ ପୁରା ୱାଚ୍ କରିନିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଲାଇକ୍ ବି କରିଦେବେ। ଏବେ ଚାଲନ୍ତୁ ଆମେ ଭଜା ବନେଇବାର ପ୍ରୋସେସ୍ ଦେଖିବା। ମୁଁ ଏଇଠି ଭଜା ବନାଇବା ପାଇଁ ଛୋଟ ସାଇଜ୍ର କଲରା 7ରୁ 8ଟା ନେଇଛି। ଏଇ ଭଜା ବନାଇବା ପାଇଁ ଆମକୁ କଲରା ଟିକେ ଛୋଟ ସାଇଜ୍ର ଦରକାର। ଆଉ କଲରାକୁ ସିଝାଇବା ପାଇଁ ପ୍ରଥମେ ମୁଁ ପାଣି ଗରମ କରିନେଉଛି। ପାଣି ଟିକେ ଫୁଟି ଆସିଲେ ମୁଁ ତା ଦେହରେ କଲରା ଆଡ଼୍ କରିଦେବି। ଆମେ ଏବେ ତାକୁ ଡାଇରେକ୍ଟ ସିଝେଇବା ବିନା ପ୍ରେସରରେ, ନହେଲେ କଲରାଟା ଅଧିକା ସିଝିଯିବ। ଆଉ କଲରା ସିଝିବା ଭିତରେ ମୁଁ ଏଠି ମସଲା ରେଡ଼ି କରିନେଉଛି। ମୁଁ 2 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରା, କିଛି ରସୁଣ ପାଖୁଡ଼ା ଆଉ 2ଟା ଶୁଖିଲା ଲଙ୍କା ନେଇଯାଉଛି। ଆଉ ତା ଦେହରେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ଆଉ ମସଲା ଟିକେ ଆମର ପଲିସ୍ ରହିବା ଦରକାର। ତା ଦେହରେ ମୁଁ ଅଳ୍ପ ପାଣି ଆଡ଼୍ କରିକି ତାକୁ ପତଳା କରି ନେଉଛି, ଯାହାଦ୍ୱାରା କି ଚୋପାଟା ଆଉ ଯିବନି ମସଲାରେ। ତାପରେ ଆମେ ଏଠି ଦେଖିନେବା କଲରା କେତେ ସିଝିଛି। ପ୍ରାୟ 10ରୁ 15 ମିନିଟ୍ ସିଝିଲା ପରେ ଆମେ ତାକୁ ଗ୍ୟାସ୍କୁ ଅଫ୍ କରିଦେଇଛି ମୁଁ, କାରଣ ଏଠି କଲରାଟା ଆମର ବେଶୀ ସିଝିବା ଆବଶ୍ୟକ ନାହିଁ। ତାପରେ ମୁଁ ସବୁ କଲରାକୁ ପାଣିରୁ ଇମିଡ଼ିଏଟ୍ କାଢ଼ି ନେଉଛି, ନହେଲେ ଏଇଟା ବେଶୀ କୁକ୍ ହେଇଯିବ। ତାପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ତାର ମଝିରେ ଏମିତି ଚିରା ଲଗାଇ ତା ଭିତରେ ଥିବା ମଞ୍ଜି ଗୁଡ଼ାକ ପ୍ରଥମେ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ମଞ୍ଜି କାଢ଼ି ନେଲି ସବୁ କଲରାରୁ। ତାପରେ ମୁଁ ଏଇଠି ଗ୍ୟାସ୍ରେ ପ୍ୟାନ୍ ବସେଇକି ତେଲ ଗରମ କରିନେଉଛି। ତାପରେ 1 ଚାମଚ ଫୁଟଣ ଦେଇଦେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଫାଇନଲି ଚପ୍ କରିକି ନେଇଯାଉଛି। ସବୁକୁ ଆମେ ଭଲରେ ଭାଜି ନେବା। ପିଆଜ ଟିକେ ଲାଲ ହେଇ ଆସିଲା ବେଳକୁ ଆମେ ପାଣି ଆଡ଼୍ କରି ରଖିଥିବା ମସଲା ଆଡ଼୍ କରିଦେବା। ତାପରେ ଏଇଠି ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ନେଇଯାଉଛି। ଆଉ ସବୁକୁ ଭଲରେ ମିକ୍ସ କରିଦେବା। ମସଲା ସିଝିବା ପାଇଁ ମୁଁ ତାକୁ କଭର୍ କରିନେଉଛି 5ରୁ 7 ମିନିଟ୍। ଏବେ ଦେଖନ୍ତୁ, ମସଲା ପ୍ରାୟ ଶୁଖିଲା ହେଇ ଆସିଲାଣି। ମସଲାକୁ ଆମେ ଆଉ ଟିକେ ଡ୍ରାଏ କରିବା ପାଇଁ ମୁଁ ଆଉ କିଛି ସମୟ ତାକୁ ଏମିତି ଖୋଲା ରଖିଦେଉଛି। ଟିକେ ଡ୍ରାଏ ହେଲେ ଆମକୁ ଷ୍ଟଫିଂ ଦେବାକୁ ସୁବିଧା ହେବ। ଏବେ ମୁଁ ମଞ୍ଜି କାଢ଼ିକି ରଖିଥିବା କଲରା ଭିତରେ ମସଲାକୁ ଷ୍ଟଫିଂ ଦେଇଦେଉଛି। ଏମିତି ଆମେ ସବୁଗୁଡ଼ା କଲରାକୁ ଷ୍ଟଫିଂ ଦେଇଦେବା। ଏମିତି ଆମେ ଘରେ ବହୁତ ସହଜରେ ବନେଇ ପାରିବା। ବହୁତ ଟେଷ୍ଟି ଲାଗିବ କଲରା ଆମକୁ ଗରମ କିମ୍ବା ପଖାଳ ଭାତରେ ଖାଇବାକୁ। ଦେଖନ୍ତୁ, ସବୁଗୁଡ଼ା କଲରାକୁ ମୁଁ ଷ୍ଟଫିଂ ଦେଇଦେଲି। ସବୁଗୁଡ଼ା ରେଡ଼ି ହେଇଗଲା ପରେ ଆମେ ତାକୁ ଆଉ ଥରେ ଭାଜି ନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ ଷ୍ଟଫିଂ ଦେଇଦେଲି।
ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇକି ଆଉ ତେଲ ନେଇଯାଉଛି। ତାପରେ ଏଇଠି ସବୁଗୁଡ଼ା କଲରାକୁ ଆଡ଼୍ କରିଦେଉଛି। ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଏପଟ ସେପଟ କରିକି ପ୍ରାୟ 10ରୁ 15 ମିନିଟ୍ ଭାଜିବା। ଏବେ ଦେଖନ୍ତୁ, କଲରା ଗୁଡ଼ା ପ୍ରାୟ ଆମର ଭାଜି ହେଇ ଆସିଲାଣି। ଏମିତି ଲାଲ ହେଇକି ଭାଜିଲେ କଲରା ଟେଷ୍ଟ ବହୁତ ବଢ଼ିଆ ରହିବ। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଆଉ ନିଶ୍ଚୟ ବି ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ବୋଥ୍ ସାଇଡ଼୍କୁ ଆମେ ଏମିତି ଓଲଟେଇ ଓଲଟେଇ ଭାଜିବା। ଏବେ ଆମର ଭଜା ପୁରା ରେଡ଼ି ହେଇଗଲାଣି। ଆମେ ୟାକୁ ଗରମ ଖାଇପାରିବା, ପଖାଳ ଭାତରେ ବି ଖାଇପାରିବା। ରହୁଛି, ଜୟ ଜଗନ୍ନାଥ।